ତୋ ଗୋଡରେ ଟିକେ ଅଳତା ମାଖିଦେବି।
ଆଲେ, ତୋ ଗୋଡରେ କାହିଁ ଅଳତା ମାରିବ? ତୁ ବା ବିଧବା ରାଣ୍ଡ। ଏଟା କିଏ ଷେଣ୍ଢ?
ନାଇଁ ଲୋ, ତୋ ଘଇତା।
ଦେଖି ଦେଖି ତୁ ଚାଲିଗଲୁ ମୁହଁକୁ ମୋଡ଼ି, ଗେଟ୍ ବାହାରେ ହେଇଛି ଠିଆ ହାତକୁ ଯୋଡ଼ି।
ସୋ ହ୍ୟାଲୋ ଗାଇସ୍, ପୁଣି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ଆମେ ରିଆକ୍ସନ୍ କରିବା ଆମର ଓଡ଼ିଆ କମେଡି ଗୋଟେକୁ। ତ ଆପଣମାନେ ଯଦି ଭଲ ଲାଗୁଛି ବୋଲେ ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାଟା ଭୁଲିବେନି। ତ ଚାଲନ୍ତୁ ଆମ ରିଆକ୍ସନ୍ ଦେଖିବା, କେମିତି ଲାଗୁଛି, କ'ଣ ଲାଗୁଛି, ସବୁ କିଛି ଏଠୁ ଯୋଉଟା ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ ବିନା ଡେରି କରି ହେଇକି ଆପଣମାନଙ୍କ ଜର୍ଣ୍ଣିଟା ଷ୍ଟାର୍ଟ କରିବା। ଓକେ।
ରାତି ପାଇଲେ ନିର୍ବନ୍ଧ, ମାଇକିନା ପାଇଁ ମୁଦିଟା କିଣିକି ଆଣିଥିଲି, ଏଇଠି କୋଉଠି ଗଳି ପାଇଲା। ଏ ଭଗବାନ!
ଫସିଗଲା, ଫସିଗଲା, ଫସିଗଲା ରେ।
ବିଚାରା ଲୋକଟା ମୁଦିଟା ପାଉନି। ଏ ବାଟାକୁ ଦେ ନା, ସେଟା ଖେଳେଇ ଖେଳେଇ ମୁଦିଟା ପାଇଯିବ। ଭାଇ, ଏ ବାଟା ନିଅ, ବନରେ ମୁଦି ପାଇଯିବ। ମଉସା, ଭୁଲ ହେଇଗଲା। ଅଜାଣତରେ ଅଛନ୍ତା କିଣାଟା ମୋ ଅଜା ଗାରେ ପଶିଗଲା।
ଶଳା ଆନିଆ ମୁଆ ଛୁଆ, ତୋ ଗୋଷ୍ଠୀ କି ହରଡ଼ ଡାଲି କିଲେ ଦିଏ। ଶଳା, ରାତି ପାଇଲେ ମୋ ନିର୍ବନ୍ଧ, ତୁ ଶଳା ମୋ ପଛରୁ ରକ୍ତ ବାହାର କରିଦେଲୁ। କଣ କରିବି ଏବେ ପ୍ରଭୁ?
ମଉସା, ମୁଁ ଛୋଟ ପିଲାଟା ଲାଗୁ, ଯଦି ଭୁଲ ହେଇଯାଇଛି ତାହେଲେ ମତେ ଭୁଲ ମାଗିଦିଅ।
ଶଳା ପାତି ମାଙ୍କଡ, ଏପଟେ କିଡା ପୁରେଇକି ସେପଟେ ଗାଣ୍ଡି ଚାଲିକି ଦେଖାଉଛୁ। ଶଳା, ତତେ ଖାଲି ଗାଲୁ ଗାଲୁ ସେଠି।
ଶଳା ମୂଷା ପୁଅ ଟେରା, ତୁ ଚିହ୍ନିନୁ ମୋ ଜେଜେମାକୁ?
ଏ ଟେରା ପ୍ରଧାନ କାହାକୁ ଡରିନି, ଡାକ କାହାକୁ ଡାକିବୁ।
ସେ ବୁଢୀ ଯଦି ଏମିତି ସପିବ, ଖୋଲିଯିବ ତାର ଜଙ୍ଘି ଆଉ ପାଇଜାମା। ବୁଢୀ ଗ୍ୟାଙ୍ଗ ନେଇକି ଆଉଛି ମୋ ଶାନ୍ତି ଜେଜେମା।
आरंभ है। आरंभ है प्रचंड बोल मस्तकों के झुंड, आज जंग की घड़ी की तुम गुहार दो।
ଏ ବାଡ଼ଖିଆ ନାଟିଆ, ତୁ ଟିକେ ଖଣ୍ଡା, ତୋ ଡଗଣିକିଆ କଥା ମୁଁ ବୁଝିବି।
ହଉ ଜେଜେମା, ରେଡି, ଲଭ୍ you.
ନା ଭିଉ ନାଟିଆ।
ଆଲୋ, ସିଆଡି କିଲୋ ନାନୀ? ବାଡ଼ିଖିଆ, ଜଗଡ଼ିଖିଆ, ରାକାଡ଼ିଖିଆ, ଭୂତଖିଆ, ଅଣ୍ଟା ବିନ୍ଧା, ପେଟ ବିନ୍ଧା, ଗାଣ୍ଡି ବିନ୍ଧା, ମୁଣ୍ଡ ବିନ୍ଧା।
ବାଡ଼ିଖିଆ ରାଣ୍ଡ, ଆଣ୍ଠୁକୁଡି ଘଇତା ଛାଡି ଛୁଆ।
ଗୁହଖିଆ, ମାଇପଖିଆ, ଅଇଁଠା ଖିଆ, ଛାଞ୍ଚୁଡ଼ି ଖିଆ।
ଆଜି ସମସ୍ତଙ୍କୁ ହାପି।
ତ ମଉସା ମରୁ, ତ ବାପା ମରୁ, ତ ଦାଦା ମରୁ, ତ ନାନୀ ମରୁ, ତ ଖୁଡି ମରୁ, ତ ବଂଶ ମରୁ।
ତୋ ମାଇପକୁ ଅଧ ନଉ, ଗଧ ନଉ, ମୋ ବୁଢା ନଉ, ଆଣ୍ଡିକି ଆଣ୍ଡିକି।
ଆଲୋ ନାନୀ, ସେଣେ କାହିଁକି ଶୋଧୁଛୁ? ଇଏ ପା ଏପଟେ। ଆଲୋ, ଏପଟେ ଲୋ ଶୋଧ।
ବୁଢୀ ମାନେ, ମତେ ଆଉ ସପନି, ଆଉ ଶୁଣିବା ପାଇଁ ମୋ କାନ ନାହିଁ।
ପଡିଗଲା କିଲୋ ବେଙ୍ଗ?
ହଁ ଲୋ ନାନୀ।
ହଉ, ଚାଲ ଯିବା।
ବୁଝିଲୁ ବେଙ୍ଗ?
ହଁ।
ମୁଁ ଏମିତି ସଫା ଶିଖିଛି, ଟୋଟାଲି ବିଧାନସଭା ହୁଲୁସ୍ତୁଲୁ କରିଦେବି।
ଠିକ ଠିକ।
ହଉ ହଉ, ଶୁଣେ, ପଞ୍ଚୁକ ଆଉ 5 ଦିନ ରହିଲା। ଆମକୁ ଏଇ 5 ଦିନ ପୁରା ବିନା ପିଆଜ ରସୁଣ ଖାଇକି ରହିବାକୁ ପଡିବ। ଆମିଷ ଭକ୍ଷଣ କରିବାନି, କାହାକୁ ସଫାସଫି କରିବାନି, ହେଲା? ଆଉ ପରଚର୍ଚ୍ଚା ତ ପୁରା ବନ୍ଦ, ହେଲା? ଭୋର ଭୋରୁ ଉଠି ପଡିବୁ, ରାତି 3ଟାରୁ ଉଠିକି ଜଗନ୍ନାଥ ମନ୍ଦିରକୁ ଯିବା, ଫୁଲ ତୋଳିବା, ପଞ୍ଚୁକ କରିବା।
ଶ୍ରୀମତୀ କମ୍ ନୁହନ୍ତି, ଶ୍ରୀମତୀ କମ୍ ନୁହନ୍ତି, ଶ୍ରୀମତୀ କମ୍ ନୁହନ୍ତି।
ହରି ହରି ହରି। ବୁଝିଲୁ ବେଙ୍ଗ?
ହଁ।
ଆଗ ଆମେ ଫୁଲ ତୋଳିବା।
ହଁ।
ତାପରେ ସେ ପଦିଆହାର ପିଣ୍ଡାରେ ବସିକି ଗୁନ୍ଥା ଗୁନ୍ଥି କରିକି ଜଗନ୍ନାଥ ମନ୍ଦିର ଯିବା।
ହଁ।
ହଁ। ହ୍ୟାଲୋ ବେଙ୍ଗ, ଏତିକି ଫୁଲ ହେଇଯିବ ନା?
ଆଲୋ ଫକନା ମା, ସେଟା ଫୁଲ ନୁହେଁ ଲୋ, ଗଞ୍ଜେଇ ପତର।
ଗଞ୍ଜେଇ ପତର?
ତୁ ସିଆଡେ କି କୁଆଡେ ବୁଲୁଛୁ? ଆମେ ତ ଇଆଡେ। ଆଲୋ, ଆମ ଆଡକୁ ଶୁକୁଟା ଗାଣ୍ଡି କରି କାଇଁ ଠିଆ ହେଇଛୁ? ଇଆଡେ କି ବୁଲୁ।
କୋଉଠି ତମେ?
ନା, ୟା ଆଖି ସତରେ ଭଲ ହବନି। ଇଆଡେ ଲୋ।
ଏଟା କିଏ, ଷେଣ୍ଢ?
ନାଇଁ ଲୋ, ତୋ ଘଇତା। ନା, ୟାର ଯେତେ ମୋତିଆ ବିନ୍ଦୁ ଅପରେସନ କଲେ ବି ଦିଶିବନି। ତୁ ନାନୀ ଆଇଲୁ ଇଆଡେ କିଆ।
ଚାଲ ଚାଲ।
ହରି ନାମ ବିକ୍ରି ହେଲା ଲୋ ବଉଳ। ନାନୀ ଦେଖ, ମତେ ଦଉନୁ।
ହରି, ଏଇଠି ବସିକି ପଞ୍ଚୁକ ପାଇଁ ମାଳା ଗୁନ୍ଥିଦବା, ତାପରେ ଜଗନ୍ନାଥ ମନ୍ଦିର ପଳେଇବା।
ପଞ୍ଚୁକ ଏ 5 ଦିନ କର ଜପ ତପ ଧ୍ୟାନ।
ହରି ହରି ହରି। ହ୍ୟାଲୋ ବେଙ୍ଗ।
ହଁ ଲୋ ନାନୀ।
ଫୁଲ ଗୁନ୍ଥା ସଇଲା ନା?
ଆଲୋ ନାନୀ, ଫୁଲ ଗୁନ୍ଥୁଛି ପା। ଫୁଲରୁ ମନେ ପଇଲା, ଏଇ ଯୋଉ ଟିକିନା ଭାରିଜା ନୂଆ ବୋହୂ ହେଇ ଆଇଛି, ତା ନାଁ ବି ଫୁଲ।
ଆଲୋ, ଫୁଲ ନାଁ ଦେଲେ କଣ ହେଇଯିବ? ଏ ଚାଲିଚଳନ, ବ୍ୟବହାର, କଥାବାର୍ତ୍ତାରେ ଫୁଲ ଫୁଟିବା ଦରକାର ନା ଆଉ। ଆଲୋ, ଆମ ଜମାନାରେ ଆମେ ଯୋଉ ନୂଆ ବୋହୂ ହେଇକି ଆସୁଥିଲେ, କାଇଁ ଏତିକି ବାଟ ମୁଁ ଓଢ଼ଣା ଦେଇକି ଆସୁଥିଲି, ମୁଁ ଝୁଣ୍ଟି ପଇଲି। ଆଉ ଇଏ ଯୋଉ ଝିଅ ନୂଆ ବୋହୂ ହେଇକି ଆସିଛି, ମୁଁ କଣ ସେଦିନ ଦେଖିଲିନି? ବାହାଘର ଦିନ ମୁଣ୍ଡରୁ ଓଢ଼ଣା କାଢିଦେଇକି ଘଇତାକୁ ତାଲେ ତାଲେ ଗୀତରେ ନାଚୁଛି।
ତୁ ସେ କଥା ଛାଡ଼େ ଲୋ ନାନୀ, ମୁଁ ଗୋଟେ ପଡ଼ିଶା ଘର ବୃଦ୍ଧା, ମୁଁ ଏତେ ବୟସ ହେଲିଣି, ମତେ କୋଉଦିନ ଗୋଟେ ପାନ ଖଣ୍ଡେ ଯାଚିଛି? ପାନ କଥା ଛାଡ଼େ, ମୁଁ ତ ତୋ ଘରକୁ ତିନି ଚାରି ଥର ଟୁଙ୍ଗୁ ଟୁଙ୍ଗୁ ହେଇ ଗଲିଣି, କାଇଁ ତୁ ତ ଦିନେ କହିନୁ, ଆଲୋ ଜେଜି ବ, ତୋ ଗୋଡରେ ଟିକେ ଅଳତା ମାଖିଦେବି।
ଆଲେ, ତୋ ଗୋଡରେ କାଇଁ ଅଳତା ମାରିବ? ତୁ ବା ବିଧବା ରାଣ୍ଡ। ଆଲେ, ମତେ କାଇଁ ଫୁଙ୍କୁଚୁ? ଫୁଲ ଗୁନ୍ଥେ।
ବୁଢୀ ସବୁ ଜାଣି ଦଉଛି, ଗୁନ୍ଥୁଛି ଲୋ। ଆଲୋ, ଗୁନ୍ଥିବାରୁ ମନେ ପଇଲା, ଏଇ ଯୋଉ ଫୁଲ, ତାର ହେଲା ଦିଟା ଭାଇ, ଗୋଟେ ହେଲା କୁନ୍ଥନ ଆଉ ଗୋଟେ ହେଲା ଗୁନ୍ଥନ। କହନା କହନା, କୁନ୍ଥନଟା ମହାଶୁଣ୍ଠା ଆଉ ଗୁନ୍ଥନ ଫୁଲ ପଚରା। କହନା କହନା, ଯୌତୁକ ଦେଲା ବେଳେ ଦି ଭାଇ ହଣ୍ଡା ଭିତରେ ନୁଚିଲେ।
ହଁ, ଏ ବୋଉର ମୁହଁରୁ ଲାଗୁଥିଲା ଏଟା ଗୋଟେ କାମ୍ପିଟେ।
ବଢିଗଲା ଲୋ, ବଢିଗଲା ଲୋ, ବଢିଗଲା ଲୋ।
ହ୍ୟାଲୋ ନାନୀ, ସେ ବୋଉଟା ନାଁରେ ତମେ ଏତେ କଥା କହୁଛ, ହେଲେ ସିଏ ତ ସୁନା ହାର ପିନ୍ଧିଛି। ସୁନା ହାର? ଆଲୋ, ସେଟା ମୂଳରୁ ଇମିଟେସନଟା ଲୋ। ମୋର ଗୋଟେ ସାଇଆ ଦେଲେ 10 10ଟା ହାର ଆସିବ।
ଆଲୋ ବେଙ୍ଗ, ଅପରେସନ ହବା ପୂର୍ବରୁ ସେ ବୋଉଟାକୁ ଦେଖିଥିଲି, ସେ ଖାଲି ଟିକେ ଉଚ୍ଚ କପାଳି। ମୋ ବୋଉ କହିଥିଲା ଯାହାର ଉଚ୍ଚ କପାଳ ସେଟା ଗୋଟେ ପରମ ଅଲକ୍ଷଣୀ ହବ।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି।
କହନା କହନା ଲୋ ନାନୀ, ମୋ ଆଗରେ ଯୋଉ ଚୁଟି ଝାଡ଼ି ଦେଇକି ଯାଉଛି, ମୁଁ ମା ଗଜବାଇ ଆଣିକି ପ୍ରାର୍ଥନା କରୁଛି ତା ଚୁଟିର ଜସି ପୋକ ଉଙ୍କୁଣି ନିଆଁ ଲାଗି ଯାଉ, ଗାଁ ସାରା ସେ ନାଣ୍ଡି ହେଇକି ବୁଲୁ।
ଆଲୋ ବେଙ୍ଗ, ମୁଁ ତ ଆମ ଗ୍ରାମ ଦେବତୀ ପାଖରେ ଗୋଟେ ଅଖଣ୍ଡ ଦୀପ ଜାଳିଛି। ତା ପେଟରେ ଛୁଆ ପିଲା ନ ହଉ, ବାଞ୍ଝ ବାଞ୍ଝ କରି ସମସ୍ତେ ଚିଡାନ୍ତୁ, ଏ ଟୋଟାଲି ବାପା ଘରକୁ ପଳାଇବା।
ଆଲୋ ନାନୀ, ତମେ ଦିଟା ମତେ କହିଲ, ମୋର ତ ପିଲା ଛୁଆ ନାହିଁ, ଗଇତା ବି ଚାଲି ଯାଇଛି, ମୁଁ କଣ ପାଇଁ ହବିଷ ବ୍ରତ କରିଛି?
ନା, ତୁ ଗୋଟେ କୋଉଠି ରଖିଥିବୁ।
ମୁଁ କାର୍ତ୍ତିକ ମାନସିକ କରିଛି, କେମିତି ଏଇ ଟୋକଳିର ଛାଡ଼ ପତ୍ର ହଉ, ମୁଁ ଗଙ୍ଗାରେ ଗାଧେଇବି।
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା, ଏ ତ ଆମ ଗାଁ ମାଇ।
ଆରେ, ଏ ଗରମ ପାଣି ଆମ ଉପରେ କିଏ ପକେଇଲା?
ନାଇଁ ମୋ ଜେଜେମା, ରାତି 3ଟାରୁ ତିନିଟା ବିଧବା କୁକୁର ପିଣ୍ଡାରେ ବସି ଭୁକି ହଉଥିଲେ ତ ମୁଁ ଭାବିଲି ସେଇମାନେ ହିଁ କଣ, ସେଥିପାଇଁ ଟିକେ ଗରମ ପାଣି କରି ପକେଇଦେଲି। ଆଉ ଖରାପ ଭାବିବନି।
ବେଙ୍ଗ, ଏ ଗରମ ପାଣି ପକେଇଲାଣି, ପେଜ ପକେଇବା ପୂର୍ବରୁ ପଳେଇ ଚାଲେ। ବେଙ୍ଗ, କହିଲି ଠାକୁରଙ୍କ ପାଖରେ ମାଳ ଚଢେଇ ଦେଲେ, ଏବେ କାର୍ତ୍ତିକ ପୁରାଣ ପଢ। ଆଖିକି ତ ଦେଖାଉନି, ତୋ ପୁଅ ବି ଅପରେସନ କରୁନି। ତୁ ଟିକେ ପଢିକି ଶୁଣା, ମୁଁ ଟିକେ ଶୁଣେ।
ହଉ ହଉ, ଚାଲ ଉତ୍ତମ ସ୍ଥାନେ ବସି ନିଗମ କରିବା ବିଶେଷୀ।
ଆଲା ରୁହ ରୁହ, କଣଟା ଭୁଲୁଛି ନା କଣ? ନା ନା, ତମେ ପଢ ପଢ।
ଏମନ୍ତ ବୋଲି ତହୁଁ ଚଳି ଦ୍ୱାରକା ଉପବନେ ମିଳି ଗରୁଡ଼ କନ୍ଧରୁ ଉତୁରି।
ଗରୁଡ଼ ଗରୁଡ଼ ଭାଜା କଣ କମ ଛପରି କି? ଗାଈ ପୁରେଇ ଦେଲେ ଆମ ବାଡିରେ ଯେତେ ବାଇଗଣ 2.5 କିଲୋ ହେଇଥିଲା। ସେ ଗାଈ ଯୋଉ ଆମ ବାଡି ସାରା ଯୋଉ ବେଙ୍ଗଳା ପକେଇଛି, ଦୂରରୁ ଦେଖିବୁ ଭାବିବୁ କି ଗୋଟେ ଛେଳି ପକେଇଛି। ସେ ଗରୁଡ଼ ଘର ଆମର ଶତ୍ରୁ, ସବୁ କରିବୁ, ସେ କାର୍ତ୍ତିକ ମାହାତ୍ମ୍ୟ ବହିରେ ଗରୁଡ଼ ନାଁଟା ଧରିବୁନି, ସେଟାକୁ କାଟିକି ଆଉ କଣ ପଢ।
ହଉଲୋ ନାନୀ, ହଉ। ମର୍କତ ବେଦିକାରେ ବସି ଯେନେ ବୈକୁଣ୍ଠ ବ୍ରହ୍ମ ରାଶି, ସଙ୍ଗତେ ବରୁଣର ଜେମା ତେନେ ଶ୍ରୀକୃଷ୍ଣ ସତ୍ୟଭାମା।
ସତ୍ୟଭାମାରୁ ମନେ ପଇଲା, ସତ୍ୟଭାମା ଅଭିଯୋଗ କରିବାକୁ ଆସୁନି କିଲୋ? ତା ଝିଅକୁ କଣ ଛାଡିଛି ଭୁବନେଶ୍ୱରରେ। ତା ଝିଅ ତ ଖଣ୍ଡେ ସତୀ ସତୀ ସାବିତ୍ରୀ, ପିତା ନଳିତା, ଭୁବନେଶ୍ୱରରେ କରୁଛି ସାତ ଘଇତା। ଭୁବନେଶ୍ୱର ଗଲା ଦିନଠୁ ଦିନକୁ ଦିନ ତା ଡ୍ରେସ ପୁରା ଛୋଟ ଛୋଟ ହେଇଗଲାଣି। ଗୋଟେ କାଳିଆ ବୋଦାକୁ ନେଇକି ଆସିଲା ଘରକୁ, କହିଲା ଧରମ ଭାଇ, ଘରେ ପଶିଗଲେ।
ଛି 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 ଛି। ହଉଲୋ ନାନୀ, ମୁଁ ପଢୁଛି। ଚନ୍ଦନ ପ୍ରାୟ ତରୁ ବାସ ସନ୍ନିଧେ ଛିନ୍ତି ନାନା ପୁଷ୍ପ, ଏମନ୍ତେ କଳ୍ପଦ୍ରୁମ ତଳେ ଗୋବିନ୍ଦ ସତ୍ୟଭାମାର ମେଳେ। ମକରତ ବେଦିକାରେ ବସି ଯେନେ ବୈକୁଣ୍ଠ ବ୍ରହ୍ମ ରାଶି, ସଙ୍ଗତେ ବରୁଣର ଜେମା ଯେନେ ଶ୍ରୀ।
ଆରେ ଭାଇ, ଲୁଣି ଶୁଖୁଆ ଅଧ କିଲେ ଦବ। ଆଲୋ ଅପା, ତମର କି ଶୁଖୁଆ ରଖିମି, ଲୁଣି ଶୁଖୁଆ ନା ଲମ୍ବ ଲାଞ୍ଜି? ଆଲୋ ଛାଡ଼ ଖାଇଦିନ ଖାଇବା ଲୋ, କାଳେ ସେଦିନ ମିଳିବ ନ ମିଳିବ, ରେଟ ବଢିଯିବ, ମୁଁ ସେଇଥିପାଇଁ ଆଗୁତୁରା ରଖିଦଉଛି। ଆଲୋ ଅପା, ତମେ ଯଦି ଖରାପ ଭାବୁଛ, ମୁଁ ତାହେଲେ ସେ ଶୁଖୁଆ ବାଲାକୁ ମନା କରିଦଉଛି।
ନା ନା ନା, ଆମେ ଖରାପ ଭାବୁନୁ, ଆମେ ଆଉ ଶୁଖୁଆ ଖାଇବା ପାଟିଟା ଭଲ ଲାଗୁନି। ଛାଡା ଖାଇଦିନ ଆମେ ଭାବିଛୁ ଏ ଶୁଖୁଆ ବାଲା କହ ଆଫ୍ରିକାର ଗୋଟେ ତିମି ଆଣ, ଆମେ ଖାଇବୁ।
ହଉ ନାନୀ, ତୁ ବାହାର କଥା ନ ଚିନ୍ତା କରିକି ପଢ।
ହଉ ଲୋ ରୁହ, ମୁଁ ପଢେ। ଶୁଣ ରାଜନ ଚୂଡ଼ାମଣି, ବିଷ୍ଣୁ ଦୂତଙ୍କ ବାକ୍ୟ ଶୁଣି, ସେ ବିପ୍ରବର ଧର୍ମ ଦତ୍ତ ପୁଣି ଭୂମିରେ ପ୍ରଣମିତ।
ବେଙ୍ଗ, କଣଟା ଭୁଲୁଛନ୍ତି ନା କଣ? ମୁରୁକୁଟିଆ ମୁରୁକୁଟିଆ କାହିଁ ଗନ୍ଧଉଛି?
ମୋର ମନେ ପଡୁନି ଲୋ।
ହଁ, ପାଡ ପାଡ।
ଉଠି କପାଳେ କର ଦେଇ ବୋଇଲେ ଶୁଣ ମା ଗୋସାଇଁ, ଆତଙ୍କେ ଡାକନ୍ତି ତରୁଣୀ, ମୁହିଁ ଚାହିଁଲା ତାହା ଶୁଣି, ହସ୍ତ ଉଚାଉ କରି ଅସୁର ପଳାଇଲା ଡରି, ଦେଖ ଆନନ୍ଦେ ବୃନ୍ଦା ହୃଦେ ପ୍ରଣାମ କଲା।
ଆଲୋ କହିଲି, ଦେଖୁଛୁ ବେଙ୍ଗର ସେତିକି ଭକ୍ତି ବୋଲି କାର୍ତ୍ତିକ ମାହାତ୍ମ୍ୟ ବହି ପଢିକି ଭାବ ବୋଳ ହେଇକି କାନ୍ଦି ପକେଇଲାଣି।
ଆଲୋ, ସେଥିପାଇଁ କାନ୍ଦୁ ନେଇ ଲୋ, ମୋ ପୁଅ ବୋହୂ ମତେ ପଚାରୁ ନାହାନ୍ତି, ସେଥିପାଇଁ କାନ୍ଦୁଛି।
ପୁଅଟା ମୋର ବାହା ହେଲା ଦିନଠୁ ମାଇପ ବୋଲା ହେଇଗଲା, ଭୁବନେଶ୍ୱରରେ ଘର କରି ରହୁଛି। ଏ ବୁଢୀ ମାଟା କଥା ଦିନେ ପଚାରୁନି।
ହେ, ମୁଁ ଦେଖିଲି ତୋର ଠାକୁରଙ୍କ ପ୍ରତି ଟିକେ ଭକ୍ତି ନାହିଁ। ଠାକୁରଙ୍କ ଶରଣକୁ ଆସିଛନ୍ତି ମାନେ ସେ କିଛି ନା କିଛି ଗୋଟେ ଉପାୟ ପାଞ୍ଚିବେ। ତୁ ପଢ।
ସେ ବାଡ଼ ଯେତେ ଦିନ ଥାଏ, ମୋ ପୁରୀ ସେତେ ଦିନ ଯାଏ। କୈବଲ୍ୟ ଭଞ୍ଜୁଥାଏ ବସି, କହନ୍ତି ପ୍ରଭୁ ବ୍ରହ୍ମରାଶି, ତୁଳସୀ ମୂଳୁ ଅନ୍ୟ ଦଳ।
ହେଲେ ବେଙ୍ଗ, କଣ ଗୋଟେ ଆମେ ଭୁଲୁଛନ୍ତି।
କଣ ଭୁଲୁଛ? ତମ ପା 3 ଦିନ ହେଲାଣି ଗାଧେଇନ। ପଳା ପଳା ପଳା, ଗାଁ ଲୋକ ବାଡିଆ ପୂର୍ବରୁ କାର୍ତ୍ତିକ ଭାଇ ଛାଡିକି ପଳାଅ।
ବୁଝିଲୁ ବେଙ୍ଗ, ବର୍ଷ ସାରା ଯାହା ଖାଇଥିବୁ ଜମା ମତେ ରୁଚେ ନା। ଏ ଯୋଉ ହବିଷ ଦିନ, ଯୋଉ 5 ଦିନ ହବ, ଯୋଉ ହବିଷ ଡାଲମା ମତେ ଭାରି ବଢିଆ ଲାଗେ। ତୁ ଶୁଣୁ, ଘିଅ ଟିକେ ପକେଇବୁ ଟିକିଲି ପାଖରୁ ଆଣିକି। ହଁ।
ଆଲୋ କହନା ଲୋ ଅପା, ତୁ କହନା, ଏ ପଞ୍ଚୁକ 2 ଦିନ କରିକି ମୁଁ ମୋ ଦେହଟା ଖାଲି କିଜାତିଆ ଲାଗିଲାଣି। ଏ ଆଇଁଷ ବିନା ଏମିତିଆ ଝାଡ଼ା ହଉଛି ଯେମିତି ହୀରାକୁଦ ଡ୍ୟାମ ଖୋଲି ଯାଇଛି।
ଆଲୋ, ତମେ ଖାଲି ଦିଟା ସେମିତି ଗପୁଥାଅ, ସବୁ ଯାକ କାମ ମୁଁ କରିବି। ଏଇ, ତୁ ଗୋଟେ କାମ କର, ପରିବା କାଟେ। ଆଉ ନାନୀ, ତୁ ଜାଳ ପୁରା ଗୋଟେ ପାର୍ସେ ଚଲେଇଛ।
ଆଖିକି ଦେଖା ହଉନି, ଜାଳ ପୁରା। କାଇଁ କାଠ?
ନା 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 ରେ ନା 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 ନା।
ବୁଝିଲୁ ନାତିଆ, ଆମେ ଏବେ ପୁରୀ ଯାଉଛନ୍ତି। ପଞ୍ଚୁକର 5 ଦିନ ପୁଣ୍ୟ ଦିନ, ଆଜି ଶେଷ ଦିନ। ପୁରୀ ବଡ଼ ଦାଣ୍ଡରେ ପଞ୍ଚୁକ ପାଳିବା ହେଲା।
ବୁଝିଲୁ ବୁଢୀମା, ତମ ବୁଢୀ ମାନଙ୍କ ସହ ଯିବା ପାଇଁ ମତେ ଟିକେ ଭଲ ଲାଗିବ। ସେଥିପାଇଁ ମୁଁ ମୋର ଗୋଟେ ସ୍କୁଲ ମାନଙ୍କୁ ଡାକି ଦେଇଛି, ରୋଜି ଡାର୍ଲିଂ।
ହଁ, ବାଙ୍ଗୁରୁ ଟାଙ୍ଗୁରୁ ପୁରା ଠିକ ଅଛନ୍ତି, ତାଙ୍କୁ ବି ପୁରୀ ନେଇଯିବା। ହରି, ଚାଲ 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 ଚାଲ, ପୁରୀ ଯିବା ସଙ୍ଗାତ, ପୁରୀ ଯିବା ସଙ୍ଗାତ, ପୁରୀ ଯିବା, ପୁରୀ ଯିବା। ଆଲୋ, କାଳି ବିଲେଇଟା କଣ ବାଟ ଘାଟିଲା?
ଇଏ ତ ଅଶୁଭର ସଂକେତ ଲୋ ନାନୀ।
ନା, ମୁଁ କହୁଛି 7 ପାଉଲ ପଛକୁ ଯିବାକୁ ପଡିବ, ନା ଅଶୁଭ। 1, 2, 3, 4, 5, 6, 7। ହଁ, 7 ପାଉଲ ଆସିଗଲେ, ଏବେ ଶୁଭ। ଚାଲ। ଭାଇ, ଦେଖୁନୁ ଦେଖୁନୁ, ସବା ଖାଇ ଖାଲି ବାଲ୍ଟିଟା ନେଇ ଯାଉଛି। ଖାଲି ବାଲ୍ଟି ନେଲେ ଅଶୁଭ, ମୁଁ ଶୁଣିଥିଲି। କିନା ମୁଁ 12 ପାଉଲ ପଛକୁ ଯିବାକୁ ପଡିବ। 1, 2, 3, 4, 5, 6, 7, 8, 9, 10, 11, 12। ହଁ ବେଙ୍ଗା, ଦେଖିଲୁ, 12 ପାଉଲ ପଛକୁ ପଳେଇଲେ, ଏବେ ଆମର ଶୁଭ। ଏବେ ଚାଲ, ଆମେ ପୁରୀ ଯିବା। ଇଏ ରହିଯା ରହିଯା ରହିଯା, ସେ ପୁଟୁକ ବୋଉ ପୁନି ନା କଣ? ସେଟା ପୁରା ଅଲକ୍ଷଣୀଟା, ତା ମୁହଁକୁ ଦେଖିଲି ମାନେ ନା 7 ପାଉଲ ପୁଣି ପଛକୁ ଯିବାକୁ ପଡିବ।
ये क्या सुन रहा हूँ मैं?
1, 2, 3, 4, 5, 6। ଆଲୋ ଲୋ, ଆଲୋ, ଆମ ଘର ହେଇଗଲା କି? ଘର ତ ହେଇଗଲାଣି, ଆଉ କାଇଁ ବାହାରକୁ ଯିବା? ଅଶୁଭ, ଆଉ ପୁରୀ ଯିବାନି, ଚାଲ।
ହଁ ସାଙ୍ଗ, ହଁ, ଗୋଟେ ନୂଆ ଗାଡ଼ିଟେ କିଣିଛି ବା, 15 ଲାକ୍ସ। ଏ ସାଙ୍ଗ, ରଖିଲୁ ରଖିଲୁ, ଜଣେ ଫୋନ କରୁଛି, କିଏ? ହଁ, ବୁଢୀମା, ନମସ୍କାର।
ନମସ୍କାର ନମସ୍କାର ବାବା, ମୋର ଗୋଟେ ସଙ୍ଗାତର ଭାରି ଦେହ ଖରାପ ବାବା, ତୁ କୋଉଠି ଅଛୁ? ତୋ ଗାଡ଼ିଟା ଟିକେ ନେଇକି ଆ, ଆମକୁ ଟିକେ ମେଡିକାଲ ନେଇକି ଯିବୁ।
ଏଇ ସାଙ୍ଗେ ସାଙ୍ଗେ ନେଇକି ଯାଉଛି।
ଆରେ, କେତେ ଟଙ୍କା ନବୁ?
ଆଲୋ ବୁଢୀମା, ମେଡିକାଲ କେସରେ ଟଙ୍କା କଣ? ଟଙ୍କାଟା ନେବିନି, ମୁଁ ଯାଇକି ପହଞ୍ଚୁଛି। ମେଡିକାଲ କେସଟା ଆଉ।
ଘର ଆଗରେ ପହଞ୍ଚି ଗଲ, ଜଲ୍ଦି ଆସେ, ଏମର୍ଜେନ୍ସି, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଆଚ୍ଛା ବୁଢୀ ମା, ତମ ମାନଙ୍କ ଭିତରୁ ପେସେଣ୍ଟ କିଏ ନା ଘରେ କିଏ ଅଛନ୍ତି ପେସେଣ୍ଟ? ଆଁ ଖୋଲ, ବସ ବସ। ଏ ବୁଢୀକୁ ଏ, ଗାଡିଟା ନୂଆ ଗାଡିଟା ମୋର ଭାଙ୍ଗିଯିବ, ସେକେଣ୍ଡ ହ୍ୟାଣ୍ଡ ନୂଆ କିଣିଛି। ବୁଢୀ ଏ ଧଳା ବୁଢୀକୁ ଧର ଭାଇ। ଇଲୋ ଅପା, ପେସେଣ୍ଟ କିଏ?
ଗାଡି।
ଆଲୋ ବୁଢୀ ମା, ସେପଟେ କାଇଁ ଚାଲୁଛୁ? ଏପଟେ ବ। ଏଇ ବୁଢୀ, ଆମ ଗାଡି ଭାଙ୍ଗିଯିବ ନା, ଟଙ୍କା 20 ଖର୍ଚ୍ଚ ହବ ତୁ। ଆଲୋ, ଉଠିକି ସିଟରେ ବ। ଆଲୋ ମୋ ନୂଆ ଗାଡି ଚାଲ ଭାଙ୍ଗିଯିବ, 10,000 ଖର୍ଚ୍ଚ ହବ, ତୁ ବ ଜଲ୍ଦି ଏଇଠି। ଆରେ ତାକୁ ବସୁଆ ରେ, ବସୁଆ ତାକୁ। ଓହୋ ଜେଜେମା, ତମ ଘରେ କିଏ ପେସେଣ୍ଟ ଅଛି ଡାକୁନୁ।
ପେସେଣ୍ଟକୁ ଆଣ ମାନେ ସେଇପା ପେସେଣ୍ଟ।
ଓହୋ, ତାହେଲେ କଣ ହେଇଛି ଏଙ୍କର?
ତା ପିଚାରେ ଗୋଟେ ବ୍ରଣ ହେଇଛି, ଏଠି ସଜାଡି ହବନି, ତାକୁ ପୁରୀ ବଡ ମେଡିକାଲ ନବାକୁ ପଡିବ।
ନା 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 ରେ ନା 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 ନା।
ଆରେ ମୁହଁକୁ ଅନଉଛୁ କଣ? ଆ ଯା ଗାଡି ଚଲା। ବୁଝିଲୁ ବଉଳ, ପୁରୀ ଯିବା ପାଇଁ ପଇସା ନାହିଁ, ଆମେ ଏଇଟାକୁ ପିଲାନା କରିକି ଫସାଇକି ପୁରୀ ନେଇକି ପଳେଇବା।
ଭଗବାନ ଭଗବାନ ଭଗବାନ, ଆଉ ନିଶ୍ୱାସ ନେଇପାରିବି, ମରିଯିମି। ଇଲୋ ତମେ ମାନେ କେତେ ପାଡୁଛ ଲୋ? ଇଲୋଟା ପାଡ ନା ଆଉ କଣ ଲୋ? ଇଲୋ ତମ ମାନଙ୍କ ପାଡରେ ଗୋଟେ ପରମାଣୁ ବୋମା ତିଆରି ହବ।
ଆଲୋ, ତା ପିଠିକି ନ ଆଉଁସିକି ପିଚାକୁ କାଇଁ ଆଉଁସୁଛୁ ଲୋ?
ବାବା, ମୋର ଭୁଲ ହେଇଛି ବାବା, ଏ ପଞ୍ଚୁକ ବାସି ଡାଲମା ଟିକେ ଖାଇ ଦେଇଥିଲି। ଆଉ ବାବା, ତୋର ଆଣ, ତୋର ଆଣ ବାବା। ଆଉ ତୁ ଚାଲେ, ଗାଡି ଚଲା, ଆମେ ଟିକେ ପୁରୀ ଯିବୁ ବାବା। ଆଉ ମୁଁ ପାରିବିନି, ତୋର ଆଣ, ତୋର ଆଣ।
ଗାଡି ନେ, ମୁଁ ଆଉ ଗାଡି ଚଲେଇବି ନାହିଁ।
ନା ନା, ତୋର ଆଣ।
ହୁଁ, ବୁଢୀ ଏମିତି ମୁତିଲା, ସିଧା ମୋ ହାତକୁ ଛିଟକିଲା। କା ମୁତ ନା ଆଉ କଣ? ବୁଢୀ ଦଳ ଗାଡିରୁ ବାହାର, ଏଇଠୁ ଗାଡି ଆଉ ଆଗକୁ ଗଡିବ ନାହିଁ, ବାହାର ଜଲ୍ଦି। ନାଟ ଲଗେଇଛନ୍ତି ମୋ ହାତରେ। ଆରେ କିଏ ମୁତିଲା? ଏଇ ମୋ ହାତରେ ତମ ତିନି ଜଣଙ୍କ ଭିତରୁ କିଏ ମୁତିଲା?
ବାବା, ଭୁଲ ହେଇଛି ମୋର ବାବା, ପରିସ୍ରାଟା ପୁରା ଡାଇରେକ୍ଟ ହେଇଯାଇଛି ବାବା, ଭୁଲ ମାଗୁଛି। ଏ ହେ, ତୋ କୋଉଠି ପଡିଛି ଦେଖାନି।
ଓ ହଁ ଜେଜେମା, ମୁଁ ଏଇପଟେ।
ବାବା, କୋଉଠି ପଡିଛି ତୋର ବାବା?
ଏଇଠି, ଏଇଠି ମୋର ଏଇଠି ମୁତିଲା କିଏ? ଆଉ ତମକୁ ନେଇପାରିବି ନାହିଁ। ନୂଆ ଗାଡିଟା କିଣିଥିଲି, ତମ ଶଳା ମୁତିକି ଗାଡିଟା ଓଦା କରିଦେଇଛ। ଏଇନା 3 ଦିନ ଲାଗିବ ଶୁଖିବାକୁ, ଆଉ ନେଇପାରିବିନି, ଗାଡି ଏଠୁ ହଲିବ ନାହିଁ। ଶଳା ମୁତିଲା ପରେ ଗାଡିଟା ପୁରା ମୂର୍ତ୍ତିକା ମୂର୍ତ୍ତିକା ଗନ୍ଧ ହଉଛି।
ଆରେ ବାପା, ସତ କଥା କହିବାକୁ ଗଲେ ଆମ ପାଖରେ ଚାରିଣୀଟିଏ ନାହିଁ ପୁରୀ ଯିବା ପାଇଁ। ପୁଅ ବୋହୂ ତ ପଚାରିଲେନି କେମିତି ପୁରୀ ଯିବୁ, ଟିକେ ଦୟା କର।
ହଁ, ଜେଜେମା, ଆ ତମେ ତ ଗାଡିରେ ମୁତି ରଖି ଦଉଛ। ତମେ ଗୋଟେ କାମ କର, ତମେ ହେଇ ଯୋଉ ଜଙ୍ଗଲ ଅଛି ସେଠିକି ଯାଇକି ସବୁ ନିତ୍ୟକର୍ମ ସାରିଦିଅ, ତାପରେ ଆମେ ପୁରୀ ଯିବା।
ନାତିଆ ଠିକ କଥା କହିଛି, ନିତ୍ୟକର୍ମ ସବୁ ସାରିଦେବା, ତାପରେ ଜଗା ଦର୍ଶନ କରିବା।
ହଁ, ଆମ ଧର୍ମ ହବ ଆଉ। ଯ ଯ ଯ ଯ।
ଚାଲ। ନା ନା, ଏଠି ନୁହେଁ, ଏଠି ନୁହେଁ, ଜଙ୍ଗଲ ଭିତରେ। ହଁ, ନିତ୍ୟକର୍ମ ସବୁ ସାରିଦେଲେ, ବଢିଆ ନାତିଆଟେ ପାଇଛନ୍ତି, ଆମକୁ ପୁରୀ ନେଇଯିବ।
ଆଲୋ ନାନୀ, ଗାଡି ନାହିଁ ଲୋ।
ଗାଡି ନାହିଁ?
ଗୁଆଳିଆ ଠକି ଦେଲା। ଆଲୋ ନାନୀ, ଆମେ ବୁଢୀ ଲୋକ ଗୁଡା ବିଚ୍ ରାସ୍ତାରେ କଣ କରିବା ଲୋ?
ମା ମାନେ।
ଆପଣ ଚିନ୍ତା କରନ୍ତୁ ନାହିଁ, ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଠିକ ବାଟରେ ନେଇକି ପହଞ୍ଚେଇବେ। ଆପଣ ଯଦି ଖରାପ ନ ଭାବିବେ, ଆପଣଙ୍କୁ ଗୋଟେ କଥାଟେ କହିଥାନ୍ତି। ମୁଁ ଦେଖୁଛି କାର୍ତ୍ତିକ ମାସରେ ଆପଣ ପୂଜା କରୁଛନ୍ତି ସତ୍ୟ, ହେଲେ ଭଗବାନ ପ୍ରତି ତିଳେ ମାତ୍ର ଶ୍ରଦ୍ଧା ନାହିଁ। କାର୍ତ୍ତିକ ମାସରେ ଆମିଷ ଛାଡ଼ିଦେଲେ ହବନି, 5ଟି କ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ପ୍ରଥମେ ହେଲା କଟୁବଚନ, ଦ୍ୱିତୀୟ ହେଲା କ୍ରୋଧ, ଆଉ ତୃତୀୟ ହେଲା କପଟ, ଆଉ ଚତୁର୍ଥ ହେଲା କାମନା, ଆଉ ପଞ୍ଚମ ହେଲା କୁସଙ୍ଗତ। ଏ ସବୁକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ମା ମାନେ ପରଚର୍ଚ୍ଚା ଆଉ କଳି ଝଗଡ଼ାକୁ ତ୍ୟାଗ କରି ପ୍ରଭୁଙ୍କ ପାଖରେ ମନ ଲଗାଅ, ଦେଖିବେ ସିଏ ଆପଣଙ୍କର ସବୁ ପରିସ୍ଥିତିରେ ଛିଡ଼ା ହେବେ।
ନାଇଁ ନନା, ଆପଣ ଠିକ କହିଲେ। ଆମେ ବାସ୍ତବରେ ବହୁତ ଭୁଲ ଭାଲ କାମ କରୁଥିଲୁ। ଆଜିଠାରୁ ଆମେ ଚାର ବିଚାର ମାନିବୁ, ଅଧର୍ମ କରିବୁନି। ନା କଣ ନାନୀ?
ହଁ।
ନନା କ୍ଷମା। ଚାଲ ଲୋ, ଚାଲ।
ଇଏ ନନାଙ୍କ ଘର କୋଉଠି ପଚାରିବାକୁ ଭୁଲିଗଲେ। ନନା ତମ
ଆଲୋ ନାନୀ, ଆମେ ଯୋଉ ଲୋକ ସହ କଥା ହଉଥିଲେ ସେ ଆଉ ନାହାନ୍ତି ଲୋ, ଅଦୃଶ୍ୟ ହେଇଯାଇଛନ୍ତି। ନା, ଇଏ ହଉଛନ୍ତି କିଏ ଜଣେ ଦିବ୍ୟ ଶକ୍ତି।
ନା ନାନୀ, ଏବେଠୁ ଆମେ କାର୍ତ୍ତିକ ମାସ ଶ୍ରଦ୍ଧାରେ ପାଳିବା, ଆଉ ପରଚର୍ଚ୍ଚା କରିବାନି।
ହଁ, ଚାଲ ଚାଲ। ପ୍ରଭୁ, ନିହାତି ଗୋଟେ ଅଦୃଶ୍ୟ ଶକ୍ତି ଥିଲା। ହଁ। ହେଲେ ଶକ୍ତିରୁ ମନେ ପଇଲା, ଶକ୍ତି ଭାଜା କଣ କମ କଲେ ଚାଲ ତା ଝିଅ ଯୋଉ ଭୁବନେଶ୍ୱରରେ ପଢୁଛି, ଟୋକା ଚାରିଟାକୁ ଧରିକି ଦିକି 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 ହେଇକି ଘୁରି ବୁଲୁଛି। ଆଉ କଣ ଜାଣିଛି ସିଏ? ଆଉ କେତେ କହିବ, ମଣିଷ ପ୍ରକୃତି ମଲେ ତୁଟେ।
ସୋ ଆପଣମାନେ ଏଇ କମେଡିରେ ଦେଖି ସାରିଲେ, କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରି ବତେଇବେ। ମତେ ତ ବହୁତ ଭଲ ଲାଗିଲା, ବହୁତ ପ୍ରାଉଡ ଫିଲ୍ ହଉଛି ମତେ। ଏମିତି ବହୁତ ବଢିଆ କମେଡି ଆସିଛି, ହେଲା ପୁରା ବହୁତ ଭଲ ଲାଗିଲା ମତେ। ଆପଣମାନେ ତାର ମତାମତ କଣ କହିବାକୁ ଚାହୁଁଛନ୍ତି ତ ତଳେ କମେଣ୍ଟ ସେକ୍ସନରେ ଆପଣମାନେ ନିଶ୍ଚୟ କହିପାରିବେ। ତ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଏମିତି କମେଡି ଭିଡିଓ ରିଲେଟେଡ ସବୁ କିଛି ଦେଖିବା ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ। ଭିଡିଓ ଯଦି ଭଲ ଲାଗିଥିଲେ ଲାଇକ୍ ଗୋଟେ କରନ୍ତୁ। ତ ମିଳିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡିଓର ସହିତ। ଜୟ ଜଗନ୍ନାଥ।